ବାଲେଶ୍ୱର ଜିଲ୍ଲା ଔପଦା ଥାନା ମହିଷାରାଳି ଗ୍ରାମର ସନାତନ ମୁର୍ମୁଙ୍କ 10 ବର୍ଷର ପୁଅ ବିଷ୍ଣୁ ମୁର୍ମୁ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିଲେ। ଛେଳି ଚରାଇ ଘରକୁ ଫେରିବା ସମୟରେ ଜଙ୍ଗଲରେ ତାକୁ ଏକ ଅଜଣା ସାପ କାମୁଡ଼ି ଦେଇଥିଲା। ତା ସହିତ ଯାଇଥିବା ତାଙ୍କ ଗାଁ ପିଲାମାନେ ବିଷ୍ଣୁଙ୍କ ଘରେ ଏହି କଥା କହିଥିଲେ। ଫଳରେ ପରିବାର ଲୋକେ ଔପଦା 108 ଆମ୍ବୁଲାନ୍ସ ଯୋଗେ ଖଇରା ମେଡିକାଲକୁ ନେଇ ଆସିଥିଲେ। ହେଲେ ଡାକ୍ତର ସୁବାସ ଦାସ ବିଷ୍ଣୁକୁ ମୃତ ଘୋଷଣା କରିଥିଲେ। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news. Balasore ଜିଲ୍ଲା ଔପଦା ଥାନା
କ'ଣ ହେଇଛି?
ସାପ କାମୁଡ଼ିଛି।
କି ସାପ?
ସାପ କହିପାରିବୁ।
ସାପ କେମିତି କାମୁଡ଼ିଲା?
କେମିତି କାମୁଡ଼ିଲା ସାର୍, ସେଟା ତ ଆମେ ଜାଣିନୁ କାମୁଡ଼ିଲା।
ଘରେ ନା ବାଇରେ?
ବାହାରେ।
କୁଆଡ଼େ ଯାଇଥିଲେ କି?
ଛେଳି ଚରିବା ପାଇଁ ଯାଇଥିଲି।
ଛେଳି ପାଇଁ?
ଆଜ୍ଞା।
କେମିତି ଜାଣିଲା ସାପ କାମୁଡ଼ିଛି କି?
ସିଏ ଆଇଲା, କହିଲା ମୋତେ ଗୋଟେ କ'ଣ ଗୋଟେ କାମୁଡ଼ିଲା। ତାପରେ ସିଏ ତ ଗୋଟେ କହିଲା, ତାପରେ 12ଟା 1ଟା ବେଳକୁ ଟିକେ ଟିକେ ହେଇଗଲା ତ ବିଷଟା। ପରେ ଆମେ ତାପରେ ନେଇକି ଆସୁ ଆସୁ ଲେଟ୍ ହେଇଗଲା।
ଆଣିଲା ପରେ ଏଠି ଡକ୍ଟର କହିଲେ ଯେ